ଆଜି ପବିତ୍ର ଇଦୁଲ ଫିତର। ସାରା ଦେଶରେ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଧୁମଧାମର ସହିତ ଏହି ପର୍ବକୁ ପାଳନ କରୁଛନ୍ତି। ଗୋଟେ ମାସ ରୋଜା ପରେ ସମସ୍ତେ ରୋଜା ଭାଙ୍ଗି ଖାଦ୍ୟ ଖାଇଛନ୍ତି। ହିଜରୀ କ୍ୟାଲେଣ୍ଡର ଅନୁସାରେ ଇଦ୍ ବର୍ଷରେ ଦୁଇଥର ପାଳନ କରାଯାଇଥାଏ, ଇଦୁଲ ଜୁହା ଏବଂ ଇଦୁଲ ଫିତର। ସେଥିରୁ ଇଦୁଲ ଫିତର ମୁସଲମାନ ସମ୍ପ୍ରଦାୟଙ୍କ ଏକ ବଡ଼ ପର୍ବ। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଜାମା ମସଜିଦରେ ସକାଳ 9ଟା 15 ମିନିଟ୍ରେ ସମୂହ ନମାଜ ପାଠ କରାଯାଇଥିଲା। ନୂତନ ପୋଷାକ ପିନ୍ଧି ସମସ୍ତେ ମସଜିଦରେ ଏକାଠି ହୋଇ ନମାଜ ପାଠ କରିଥିଲେ। ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ଇଦ୍ରେ ଦାନ କରିବା ହେଉଛି ଏକ ନିଆରା ପରମ୍ପରା। ତେଣୁ ମୁସଲମାନ ଭାଇ ଭଉଣୀମାନେ ଗରିବମାନଙ୍କୁ ଦାନ କରିଛନ୍ତି। ସେପଟେ ଘରେ ଘରେ ଇଦ୍ ପାଇଁ ଉତ୍ସାହ ଦେଖିବାକୁ ମିଳିଛି।
ଏଠି ଆପଣ ଏମିତିଆ ସେଇ ଜିନିଷ ଦେଖିବେ ଭାଇଚାରା, ଗୋଟିଏ ପ୍ଲେଟ୍ରେ ଜଣେ ଲୋକ ବସିଛି, ଆଉ ଗୋଟିଏ ବିନା ଦ୍ୱିଧାରେ ଆସି ତା ସାଙ୍ଗରେ ସେୟାର କରିପାରିବ। ଏଠି କିଛି ଭେଦଭାବ କିଛି ନଥାଏ। ଜଣେ ଖାଇଦେଇଗଲା, ଆଉ ଜଣେ ଆସି ବସିଯିବ। ତାପରେ ଆଉ ଆଜି ହେଉଛି ଯେଉଁ ସେ ରୋଜା ସରିଗଲା ପରେ ଆମର ଏ ବର୍ଷ ଭାରତବର୍ଷରେ ପ୍ରାୟ ଆଜି ଦିନ 16 ତାରିଖରେ ସାରା ଭାରତବର୍ଷରେ ଇଦ୍ ପାଳନ କରାଯାଉଛି। ଆଉ ଗତ ରାତିରେ ମଧ୍ୟ ସନ୍ଧ୍ୟାବେଳେ ଚନ୍ଦ୍ର ଦର୍ଶନ ହେଇଛି। କଟକରେ ବିଭିନ୍ନ ଜାଗାରେ ଚନ୍ଦ୍ର ଲୋକ ଦେଖିଛନ୍ତି, ସେଇ ଅନୁସାରେ ସେମାନେ ଡିକ୍ଲେୟାର କରିଛନ୍ତି ଚନ୍ଦ୍ର ଦର୍ଶନ ହେଇଗଲା।
ନିଶ୍ଚିତ ଭାବରେ ଆଜି ବହୁତ ଖୁସିର ଦିନ। ମାସେ ରୋଜା ରଖି ସାରିଲା ପରେ ଆଜି ବହୁତ ହର୍ଷ ଉଲ୍ଲାସରେ ଆମର ଇଦ୍ ପାଳନ ହେବାକୁ ଯାଉଛି। ଆଉ ବିଶେଷ କରି ମାସେ ରୋଜା ରହିଲା ପରେ ମୁସଲିମ ଭାଇମାନେ ସମସ୍ତେ ଆଜି ନମାଜ ପାଠ କରିବୁ ଇଦୁଲ ଫିତରର। ଏବଂ ଆମର ସୌଭାଗ୍ୟ କଥା ଯେ ଆଜି ପାଗ ବି ଅନୁକୂଳ ଅଛି, କିଛି ଅସୁବିଧା ନାହିଁ, ଗରମ ହେଲେ ବି ସୁବିଧା ଅଛି।
सर, क्या कहेंगे, आज जो ईद का उत्साह है, आप में कितना जो इंतजार था ईद के लिए, कैसा रहा वो आपका नमाज?
ये तो एक साल से इंतजार रहता है ईद के लिए। हम लोग एक महीना रमज़ान में रोज़ा रखते हैं। रोज़ा रखने के बाद आज ये होता है ईद हम लोग का सबसे बड़ा।